ନମସ୍କାର, ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଇଟା ହେଉଛି କରେଣ୍ଟ ଆଫେୟାର ମାର୍ଚ୍ଚର ଫାଷ୍ଟର, ତ ସେଥିପାଇଁ ମୁଁ ଏଇଟା କରୁଛି। ତ ପ୍ରଥମ କ୍ୱେଶ୍ଚିନ୍ ହେଉଛି, which city is host International Bio Resource Conclave and Ethnopharmacology Congress 2023? ଆ ଭିତରୁ କେଉଁ ସିଟିଟା ହୋଷ୍ଟ କରିଛି? ସେଇଟା ହୋଷ୍ଟ କରିଛି ଇମ୍ଫାଲ। ଇମ୍ଫାଲ କାହାର ରାଜଧାନୀ ନା ମଣିପୁର। ମଣିପୁରର ରାଜଧାନୀ ଇମ୍ଫାଲ। କିଏ ଲଞ୍ଚ କରିଛନ୍ତି ନା ସିଏ ଆମର ୟୁନିୟନ ମିନିଷ୍ଟର ଡକ୍ଟର ଜିତେନ୍ଦ୍ର ସିଂ ଇନାଗୁରେଟ୍ କରିଛନ୍ତି, ଜିତେନ୍ଦ୍ର ସିଂ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which city is the host of Women 20 Inception meeting under G20 presidency? ଯେଉଁ G20 presidency ମିଳିଛି ଇଣ୍ଡିଆକୁ, ତାର କେଉଁଠି ହେଇଛି, କେଉଁ ସିଟିରେ ଓମେନ୍ସ 20 ଇନସେପସନ୍ ମିଟିଂ? ସେଟା ହେଉଛି ଔରଙ୍ଗାବାଦ। ମୋତେ କମେଣ୍ଟ ସେକ୍ସନରେ ଜଣାଇବ ଔରଙ୍ଗାବାଦଟା କେଉଁ ଷ୍ଟେଟ୍ର ହେଲା, ଏ ସିଟିଟା କେଉଁ ଷ୍ଟେଟ୍ର। Which city has been renamed as Chhatrapati Sambhajinagar? Chhatrapati Sambhajinagar କେଉଁ ସିଟିକୁ ଡିକ୍ଲେୟାର କରାଯାଇଛି ନା ସିଏ ଔରଙ୍ଗାବାଦକୁ ଡିକ୍ଲେୟାର କରାଯାଇଛି। ଔରଙ୍ଗାବାଦ କାହାର ନା ମହାରାଷ୍ଟ୍ରର ଗୋଟେ ସିଟି, ମହାରାଷ୍ଟ୍ର। ବୁଝିହେଲା? Next question, which institution launch India's first municipal bond index? କେଉଁ ଇନଷ୍ଟିଚ୍ୟୁସନ୍ ଆଜି ଲଞ୍ଚ କରୁଛି ମ୍ୟୁନିସିପାଲ ବଣ୍ଡ ଇଣ୍ଡେକ୍ସ? ସେଟା ହେଉଛି NSE, national stock exchange. ଏଇଟା ହେଡ଼କ୍ୱାର୍ଟର କହୁଛି ନା ବମ୍ବେରେ ହେଲା, ମୁମ୍ବାଇରେ ହେଡ଼କ୍ୱାର୍ଟର। ଇଏ କ'ଣ କରୁଛି? ଇଣ୍ଡିଆସ୍ ମ୍ୟୁନିସିପାଲ, ସେଟା କ'ଣ IBMX, Indian Municipal Bond Index launch କରିଛନ୍ତି କି ନା NSE। ବୁଝିହେଲା? Next question, which is the first platform to launch UPI Lite payment? UPI Lite, ଯାହାର ପେଟିଏମ୍ ଥିବ ସେ ଜାଣିଥିବ UPI Lite ଗୋଟେ ଆସିଛି ହେଲା। UPI Lite କ'ଣ? ତାକୁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଲଞ୍ଚ କରିଛି। Option number C, Paytm Payment Bank ହେଲା। To enable quick and seamless transaction up to କେତେ ଟଙ୍କା? 200 ଟଙ୍କା ପର୍ଯ୍ୟନ୍ତ। ଯେଉଁଠି ଅର୍ଜେନ୍ସି ପଇସା ନଥିବ ସେଠି 200 ଟଙ୍କାର ଟ୍ରାଞ୍ଜାକ୍ସନ୍ ସେ କମ୍ପଲସରି କରେଇ ଦେବ ହେଲା। ସେଟା ହେଉଛି UPI Lite. ତାକୁ କିଏ ଲଞ୍ଚ କଲେ? UPI କାହାର ନା NPCI। NPCI କ'ଣ? National Payment Corporation of India, NPCI। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which state is the host of Global Responsible Tourism Summit? ଯେଉଁ ଗ୍ଲୋବାଲ ରେସ୍ପନ୍ସିବଲ୍ ଟୁରିଜିମ୍ ସମିଟ୍ ହେଇଛି, ତାକୁ କେଉଁ ଷ୍ଟେଟ୍ ଲଞ୍ଚ କରିଛି? ସିଏ ଲଞ୍ଚ କରିଛି, ଟୁରିଜିମ୍ କ୍ଷେତ୍ରରେ କିଏ ଭଲ ନା କେରଳ ହେଲା। କେରଳ ତାକୁ ଲଞ୍ଚ କରିଛି ଗ୍ଲୋବାଲ ରେସ୍ପନ୍ସିବଲ୍ ଟୁରିଜିମ୍ ସମିଟ୍। ବୁଝିହେଲା? Next question, what is the rank of India in the International Intellectual Property Index 2023? ଯେଉଁ 2023ର ପ୍ରପର୍ଟି ଇଣ୍ଡେକ୍ସ ଆସିଲା, ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଇଣ୍ଡେକ୍ସ, ତାର ର୍ୟାଙ୍କରେ ଇଣ୍ଡିଆ ର୍ୟାଙ୍କ କେତେ? ଇଣ୍ଡିଆ ର୍ୟାଙ୍କ ହେଉଛି 42, option number C, 42। ବୁଝିହେଲା? 2021 ଇଣ୍ଡିଆ ର୍ୟାଙ୍କ ଥିଲା 40। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which neighboring country of India signed memorandum of understanding with ISA? ISA କ'ଣ? International Solar Alliance, to increase use of solar energy. କିଏ ମୋମେରାଣ୍ଡମ୍ ଅଣ୍ଡରଷ୍ଟାଣ୍ଡିଂ କରିଛି? ସିଏ ବାଂଲାଦେଶ କରିଛି ହେଲା। ଆଇଏସ୍ଆର ହେଡ଼କ୍ୱାର୍ଟର କୋଉଠି ନା ଗୁରୁଗ୍ରାମ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। As per IMF, which country has the potential to contribute 15% of the global growth in 2023? IMF କହିବା ଅନୁଯାୟୀ କେଉଁ କଣ୍ଟ୍ରିର ପୋଟେନ୍ସିଆଲ ଅଛି ଯେ 15% ଗ୍ରୋଥ ଦେଖେଇବ 2023ରେ ଗ୍ଲୋବାଲି? କାହାର ସେଟା ନା ସେଟା ଇଣ୍ଡିଆର। ଅପସନ୍ ନମ୍ବର ବି, ଇଣ୍ଡିଆର ସେ ପୋଟେନ୍ସିଆଲ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଧାରୋଇ ଗୋଟେ ୱେଟଲ୍ୟାଣ୍ଡ ଅଛି ହେଲା, ଗୋଟା Dharoi wetland. Dharoi wetland, where a bird survey was conducted recently, is located in which state? Dharoi ଗୋଟେ ଜାଗା ଅଛି, କୋଉଠି ଅଛି ନା ସେ ଗୁଜୁରାଟରେ ଅଛି। ଗୋଟେ ବାର୍ଡ ସର୍ଭେ ହୋଇଥିଲା, ଯୋଉଟା କ'ଣ 2 ଦିନିଆ ଗୋଟେ ଚଢ଼େଇ ଗଣନା ବା କ'ଣ, କେଉଁ ଚଢ଼େଇ ଆସୁଛନ୍ତି, କେମିତି କ'ଣ, ତାପରେ ହେଇଥିଲା। ସେଇଟା ଗୁଜୁରାଟରେ ଅଛି। 107 ସ୍କୋୟାର କିଲୋମିଟର ଜାଗାରେ ବ୍ୟାପିକିରି ଅଛି ଧରୋଇ ହେଲା। ସାବରମତୀ ଏସବୁ ମିଶିକିରି ସେଇଟା ତିଆରି ହେଇଛି। ଆଉ ଗୋଟେ ଇରିଗେସନ୍ ସ୍କିମ୍, ଯେଉଁ ଜାଗାରେ କ'ଣ ବହୁ ସଂଖ୍ୟକ ଚଢ଼େଇ ଆସନ୍ତି। ଚଢ଼େଇ ଗୋଟେ ଜାଗାକୁ ଯିବେ ମାନେ ସେ ଜାଗାରେ। Next question, which ministry implement the Pradhan Mantri Bharatiya Janaushadhi Pariyojana? କେଉଁ ମିନିଷ୍ଟ୍ରି? ସେ ମିନିଷ୍ଟ୍ରି ହେଉଛି Ministry of Chemical and Fertilizer.
ହେଲା। Option number A, Ministry of Chemical Fertilizer। କ'ଣ କରିଛନ୍ତି ନା ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି ପରିଯୋଜନା କରିଛି କେମିକାଲ ଆଉ ଫର୍ଟିଲାଇଜର। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Dibang Multipurpose Project, India's largest ever hydro power project। ଇଣ୍ଡିଆର ଲାର୍ଜେଷ୍ଟ ଏଭର, ଏପର୍ଯ୍ୟନ୍ତ ସବୁଠୁ ଲାର୍ଜେଷ୍ଟ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ହେଉଛି Dibang Multi Project, is being setup। କେଉଁ ଷ୍ଟେଟ୍ରେ ଏଇଟା ସେଟଅପ୍ ହେଇଛି? ଏଇଟା ହେଉଛି ଦିବାଙ୍ଗ ଅଛି କେଉଁଠି ନା ଅରୁଣାଚଳ ପ୍ରଦେଶରେ। ଅପସନ୍ ନମ୍ବର ବି, ଅରୁଣାଚଳ ପ୍ରଦେଶ। ମନେ ହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ Atomic Minerals Director of Exploration and Research, AMD, has found the presence of lithium reserve in which state? ଏଇ କ୍ୱେଶ୍ଚିନ୍ଟା ବାରମ୍ବାର ରିପିଟ୍ କରୁଛି ଆଉ ବହୁତ ଇମ୍ପୋର୍ଟାଣ୍ଟ। ସେଟା ଅଛି କେଉଁଠି ପାଇଛନ୍ତି ନା ସେଟା କର୍ଣ୍ଣାଟକରେ। ହେଲା। ୟା ପୂର୍ବରୁ ଯେଉଁଟା ପାଇଥିଲେ ବହୁତ ବଡ଼ ଲିଥିୟମ୍ ରିଜର୍ଭ, ସେଟା ହେଉଛି ଜାମ୍ମୁ କାଶ୍ମୀର, ଜାମ୍ମୁ ଆଣ୍ଡ କାଶ୍ମୀରରେ, ବଟ୍ ଏଇଟା ହେଉଛି କର୍ଣ୍ଣାଟକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେଉଁ ନ୍ୟାସନାଲ ସାଇନ୍ସ ଡେ ଅଛି, ଚନ୍ଦ୍ରଶେଖର ଭେଙ୍କଟରମଣ, ଡକ୍ଟର ଚନ୍ଦ୍ରଶେଖରଙ୍କ ଭେଙ୍କଟରମଣଙ୍କ ଉପରେ ହୁଏ, ମାନେ ରମଣ ଇଫେକ୍ଟ ପାଇଁ ଏଇ ଦିନ ନ୍ୟାସନାଲ ସାଇନ୍ସ ଡେ ପାଳନ କରାଯାଏ। ଏଇଟା ହେଉଛି ଫେବୃଆରୀ 8, option number C, February 8। ମନେ ହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି United Kingdom signed Windsor Framework, ଗୋଟେ ୱିଣ୍ଡସର ଫ୍ରେମୱାର୍କ ସାଇନ୍ କରିଛି କେଉଁ ଇନଷ୍ଟିଚ୍ୟୁସନ୍ ସାଥିରେ? ସେ ଇନଷ୍ଟିଚ୍ୟୁସନ୍ ହେଉଛି European Union, option number B। European ୟୁନିୟନର headquarter ହେଉଛି ନା ବ୍ରସେଲ, ବେଲଜିୟମରେ ଅଛି। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। As per the Indian state energy transition report, ଯେଉଁ ଇଣ୍ଡିଆନ୍ ଷ୍ଟେଟ୍ ମାନଙ୍କୁ ନେଇ ଏନର୍ଜି ଟ୍ରାନଜିସନ୍ ରିପୋର୍ଟ ଆସିଛି, which state made the most progress in transition to clean electricity? ଯେଉଁ ସଫା ଇଲେକ୍ଟ୍ରିସିଟି ବା ସୋଲାରରୁ ହଉ ବା ୱିଣ୍ଡରୁ ହଉ ବା ଏନି ରିନ୍ୟୁଏବଲ୍ ରିସୋର୍ସରୁ ଯେଉଁ କରାହେଉଛି, ସେ କେଉଁ ଷ୍ଟେଟ୍ ଦୁଇଟା ହେଇଛନ୍ତି? ସିଏ ହେଉଛନ୍ତି କର୍ଣ୍ଣାଟକ ଆଉ ଗୁଜୁରାଟ। Option number A, Karnataka and Gujarat. Next question ଦେଖିବା। Which union ministry launch the Grievance Appellate Committee, GAC? Grievance Appellate Committee, GAC, କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି? ସେ Ministry of Electronics and IT, option number B launch କରିଛି। କ'ଣ? Grievance Appellate Committee, GAC launch କରିଛି କିଏ ନା ମିନିଷ୍ଟ୍ରି ଅଫ୍ ଇଲେକ୍ଟ୍ରୋନିକ୍ ଆଉ IT ministry. ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which bank has completed the acquisition of a Citigroup India consumer business? जो ସିଟି ଗ୍ରୁପ ଇଣ୍ଡିଆର କନଜ୍ୟୁମର ବିଜନେସକୁ କିଏ ଆକ୍ୱିଜିସନ୍ କରିଛି? ସିଏ କରିଛି Axis Bank, option number B, Axis Bank। କ'ଣ କରିଛି? ଆକ୍ୱିଜିସନ୍ କରିଛି ସିଟି ଗ୍ରୁପର ଇଣ୍ଡିଆ କନଜ୍ୟୁମର ବିଜନେସକୁ। ବୁଝିହେଲା? Which country announce Indo Pacific Tech Envoy? କେଉଁ କଣ୍ଟ୍ରି କରିଛି ଇଣ୍ଡୋ ପାସିଫିକ୍ ଟେକ୍ ଏନଭୟ? ସିଏ ହେଉଛି ୟୁକେ, ୟୁନାଇଟେଡ୍ କିଙ୍ଗଡମ୍। ଆରେ କ୍ୟାପିଟାଲ କ'ଣ ନା ଲଣ୍ଡନ, ଆଉ କରେନ୍ସି ପାଉଣ୍ଡ ଷ୍ଟେର୍ଲିଂ। ମନେ ହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which city is the host of G20 foreign minister meeting? ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ତା ଭିତରୁ କେଉଁ city foreign minister meeting G20ର host କରିଛି? ସେ କରିଛି new Delhi, option number C, New Delhi. Very important question. Bangladesh, Egypt, Mauritius, Netherland, Nigeria, Oman, Singapore, Spain, UAE ଏସବୁ ମିଶିକିରି G20ର ଫରେନ୍ ମିନିଷ୍ଟର ମିଟିଂଟା କରିଛନ୍ତି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the theme of National Safety Day 2023? ଯେଉଁ ନ୍ୟାସନାଲ୍ ସେଫ୍ଟି ଡେ 2022ର ଥିମ୍ କ'ଣ 23ର? ସେଟା ହେଉଛି Our Aim Zero Harm, zero accident ନୁହଁ, zero harm, option number A, Our Aim Zero Harm. ଯେଉଁ ସମର୍ଥ ଗୋଟେ ସ୍କିମ୍ ଆସିଛି, which was seen in the news associated with କୋଉ ମିନିଷ୍ଟ୍ରି? ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ୍ ସାଥିରେ ସମର୍ଥ ସ୍କିମ୍ଟା ରିଲେଟେଡ୍। ଅପସନ୍ ନମ୍ବର ମନେ ରଖିବ, ଭାରି ଇମ୍ପୋର୍ଟାଣ୍ଟ। ସମର୍ଥ ସ୍କିମ୍ଟା ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ୍ ସାଥିରେ related. Which institution released the Mind the Gender Gap report? କୋଉ ଇନଷ୍ଟିଚ୍ୟୁସନ୍ ରିଲିଜ୍ କରିଛି Mind the Gender Gap report? Mind the Gender Gap report କୋଉ ଇନଷ୍ଟିଚ୍ୟୁସନ୍ ରିଲିଜ୍ କରିଛି? ତାକୁ CFA institute release କରିଛି। ହେଲା, CFA institute. Next question ଦେଖିବା। Central Board of Irrigation and Power, ତା ନାଁ କ'ଣ? CBIP। Central Board of Irrigation and Power, CBIP awarded was conferred on which institution? କେଉଁ ଇନଷ୍ଟିଚ୍ୟୁସନର ପାଇଛି? ସେଟା ହେଉଛି Central Board of Irrigation Power, CBIP, 2022 was conferred recently to କାହାକୁ? NTPC କି ଦିଆହେଇଛି ଏଇ ଆୱାର୍ଡ଼ଟା, ନ୍ୟାସନାଲ୍ ଥର୍ମାଲ ପାୱାର କର୍ପୋରେସନକୁ ଦିଆହେଇଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which institution released the report titled More Than a Billion Reasons: The Urgent Need to Build Universal Social Protection? ଯେଉଁ ୟୁନିଭର୍ସାଲ ସୋସିଆଲ ପ୍ରୋଟେକ୍ସନକୁ ରକ୍ଷା କରିବାକୁ ଯେଉଁ ଆସିଛି ରିପୋର୍ଟ, ଟାଇଟେଲ ତା ନାଁ କ'ଣ? More Than a Billion Reason। Billion reason ଠାରୁ ଭାରି ଇମ୍ପୋର୍ଟାଣ୍ଟ କ'ଣ ନା the urgent need to build universal social protection। ସେଟା କରିବ ୟୁନିସେଫ୍। ହେଲା, କୁଆଡ଼େ ଗଲା? ୟୁନିସେଫ୍ ଆଉ ILO, international labour organisation ଆଉ ୟୁନେସ୍କୋ, ସରି, ୟୁନିସେଫ୍ ଆଉ ILO। ଏଇଟା option number B, United Nation ଆଉ କ'ଣ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ। ଏଇ ଦୁଇଟା କି ମିଶିକିରି କ'ଣ କରିବେ ନା ଏଇଆକୁ ରିଲିଜ୍ କରିବେ, ଏଇ ଯେଉଁ ରିପୋର୍ଟଟା ଟାଇଟେଲ ଦେଇଛନ୍ତି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। HUID number, ଗୋଟେ HUID number ଅଛି, which is seen in the news is associated with which element? ଆଉ ପ୍ରଡକ୍ଟ ସାଥିରେ HUID ନମ୍ବରଟା ରିଲେଟେଡ୍। ମନେ ରଖିବ, ଏଇଟା ଭାରି ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ଗୋଲ୍ଡ ସାଥିରେ, ଅପସନ୍ ନମ୍ବର ସି, ଗୋଲ୍ଡ। ବୁଝିହେଲା? ତା ଫୁଲ୍ ଫର୍ମ କ'ଣ HUIDର? ମନେ ରଖିବ, ଏଇଟା ହେଉଛି ହଲମାର୍କ ୟୁନିକ୍ ଆଇଡେଣ୍ଟିଫିକେସନ୍। ବୁଝିହେଲା? ହଲମାର୍କ ୟୁନିକ୍ ଆଇଡେଣ୍ଟିଫିକେସନ୍, HUID। ହେଲା, ପ୍ରତି ସୁନାରେ ଗୋଟେ 6 ଡିଜିଟ୍ର HUID number ଦିଆଯିବ, ଯେଉଁଥିରେ କ'ଣ ଆଉ ଠକାମି ହେଇପାରିବନି। ଯେଉଁ ସୁନା ଚୋରା ଚାଲାଣ ଏସବୁ ହେଉଛି, ସେସବୁ ବନ୍ଦ ହେଇଯିବ। Which institution has designed the Advanced Towed Artillery Gun System, ATAGS? Advanced Towed Artillery Gun System କେଉଁ ଇନଷ୍ଟିଚ୍ୟୁସନ୍ ରିଲିଜ୍ କରିଛି ବା ଲଞ୍ଚ କରିଛି? ସେଇଟା ହେଉଛି DRDO, Defence Research Development Organisation, headquarter ହେଉଛି ନ୍ୟୁ ଦିଲ୍ଲୀ। ବୁଝିଲା? As per the Periodic Labour Force Survey, PLFS, Periodic Labour Force Survey report 2021-22, what is the employment fraction in the farm sector? Farm sector ରେ employment fraction କେତେ ନା 45.5%, option number C। ଏଟା ଟିକେ ଇମ୍ପୋର୍ଟାଣ୍ଟ, ନଜର କରିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Which organization release the Women Business and the Law Index? ଏଇଟା କେଉଁ ଇନଷ୍ଟିଚ୍ୟୁସନ୍ ରିଲିଜ୍ କରିଛି? କ'ଣ କରିଛି ନା Women Business and the Law Index, ଆକୁ ୱାର୍ଲଡ ବ୍ୟାଙ୍କ ଲଞ୍ଚ କରିଛି, option number A, World Bank। ହେଲା, ନେକ୍ସଟ କ୍ୱେଶ୍ଚନ ଦେଖିବା। Which country has claimed to have discovered around 8.5 million metric ton of lithium ore? କେଉଁ କଣ୍ଟ୍ରି କ୍ଲେମ୍ କରିଛି, ସେ ଡିସ୍କଭର କରିଛି 8.5 million metric ton of lithium ore? କେଉଁ କଣ୍ଟ୍ରି କରିଛି? ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା କରିଛି ଇରାନ, ଅପସନ୍ ନମ୍ବର ବି, ଇରାନ। ବର୍ତ୍ତମାନ ସେଥିପାଇଁ ଏଇଟା ହାଇଲାଇଟରେ ଅଛି। ଏଇଟା ୱେଷ୍ଟର୍ଣ୍ଣ ପ୍ରୋଭିନ୍ସ ଅଫ ହାମେଡାନ, ହାମେଡାନର ଗୋଟେ ଜାଗା ଅଛି, ସେଠିକି କ'ଣ କହିଛି ନା ଇରାନ କହିଛି 8.5 million metric ton of lithium ore ତା ପାଖରେ ମହଜୁଦ ଅଛି। ବୁଝିହେଲା? ଏତିକି ଥିଲା କ୍ୱେଶ୍ଚିନ୍। ନମସ୍କାର, ଧନ୍ୟବାଦ। ଚ୍ୟାନେଲ୍ ଯଦି ଭଲ ଲାଗୁଛି, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସାଥିରେ ସେୟାର କରିବ।